ହ୍ୟାଲୋ, ସମସ୍ତଙ୍କୁ ଜୁହାର। ଆଉ ଆଜିର ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ଉଦ୍ଧବ, ମୋର୍ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆସ ଭିଡ଼ିଓ ଦେଖ, ଆଉ କେନ୍ତା ଲାଗବା ଭିଡ଼ିଓ କମେଣ୍ଟ କରବାର୍ ଲାଗି ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି କିଛି ଟିକେ ରଚେଇ ଭଲ ଲାଗିছে କେନି ବେଲେ ଲାଇକ୍ଟେ ଦେବାର୍ ଲାଗି ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଗୋଟେ ରିକ୍ୱେଷ୍ଟ ହେ କି ଯେନ୍ ମାନେ ବି ନୂଆ ନୂଆ ଆସୁଛ ମୋର୍ ଚ୍ୟାନେଲ୍ରେ, ତ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ସପୋର୍ଟ ଟିକେ ତ କର। ତ ଠିକ୍ ଅଛେ, ଆମେ ଭିଡ଼ିଓକେ ଆଗକେ ବଢ଼ାମା। ତ ଆଜିର ଭିଡ଼ିଓ ଗୋଟେ ଆମର ଏନ୍ତା ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ହେ, ତାର୍ ମାନେ ଗୋଟେ ରେସିପି ଭିଡ଼ିଓ ବନାମା ଆଜି। ଆଉ ଏନ୍ତା ରେସିପି ଭିଡ଼ିଓ ହେ ଯେନ୍ ଜିନିଷଟା କି କେହି ବି ନି ଖାଉତ ୟା ଫେର୍ ତମେ ବି କେବେ ଖାଇନି ଥିବ। ତ ଆଜି ଗୋଟେ ଏନ୍ତା ଜିନିଷ ଆମେ ରାନ୍ଧିକିରି ଖାଏମା। ତ ରାନ୍ଧିକିରି ଖାଇବାର ଆଗରୁ ମୁଇଁ ଦେଖବାର୍ ଲାଗି ଚାହିଁବି କି ସେ ଜିନିଷଟା କାଣା ଏ। ତ ଠିକ୍ ଅଛି, କ୍ୟାମେରା ଆମେ ବ୍ୟାକ୍ କର୍ମା। ଇଟା ଦେଖ କାଁ ଜିନିଷଟା ପଡ଼ିଛେ, ଆଉ ଟିକେ ଜୁମ୍ କରିକି ପାଖେ ଦେଖେଇ ଦଉଛେଁ। 1 2 3 4 5 6 7 8 9 10ଟା ବଛେ। ଇଟା ଦେଖିକିରି ଜାନି ପାରୁଥିବ କି ଇଟା କାଁ ଜିନିଷ ଆଏ। ଇଟା ସେ ଜିନିଷ ଏ ଯେନ୍ଟା କି ଆମେ ରନ୍ଧମା। କିଏ ଗୋଟେ ମୋର୍ ପଛଆଡ଼େ ଗଲା ଦେଖିଥିବେ, ଆମର୍ ଘରର୍ ବାଉରି ଭୂତ ହେନ୍ତା ଚାଲା ବୁଲା କରୁଥିସି ଆମର୍ ଘରେ ଭୂତ ସେଟା। ତ ସେ ଭୂତ ଭୂତାକେ ଛାଡ଼, ସେ ବାଉରି ମାନକେ ଛାଡ଼। ତ ଦେଖ ଇଟା ହଉଛେ ଆମର୍, ଆକ୍ଚୁଆଲି ମୁଇଁ କନଫ୍ୟୁଜ୍ ଗୋଟେ ହେଇଛେ, ମୋର୍ ମୋବାଇଲର କ୍ୟାମେରାଟା ତରାତି ଅଛେ। ତ ମୁଇଁ କ୍ୟାମେରାକେ ଦେଖିକିରି କହିଲେ ମତେ ଟେଢ଼ା ଲେଖେ ଦିଶୁଛେ, ଆଉ ସିଧା ଦେଖିକିରି କହିଲେ ଟେଢ଼ା ଲେଖେ, ମାନେ ସିଧା ଲେଖେ ଲାଗୁଛେ, ବାକି ଭିଡ଼ିଓ ଟେଢ଼ା ହେଇଯାଇସି। ତ ଯେନ୍ତା ବି ଥାଉ, ଆମେ ମୋବାଇଲକେ ବି ଦେଖ୍ମା ଆଉ ଘାଏ କ୍ୟାମେରାକେ ବି ଦେଖ୍ମା। କ୍ୟାମେରାକେ ଦେଖିଲେ କେନ୍ତା ଲାଗୁଛେ। ତ ସବୁ ଛାଡ଼। ତ ଏଇ ଜିନିଷଟା ହଉଛେ ଆମର୍, ଦେଖିଥିବେ କେ କେ ଜାଣିଥିବେ, ମାଖନ ଫୁଲର ତାର ତଲ ଆଡ଼େ ପଛରେ ଯେନ୍ତା ଥିସି। ଏଇଟା ମାଖନ ଫୁଲ ତ ଷ୍ଟାର୍ଟ ହେସି ଠାନୁ ଫୁଲ। ଏଇଟା ଯୋଉ ଏନ୍ତା ଥିସି, ଏନ୍ତା ଥିଲା ପରେ ଏଇଟା ଛୋଟ ଥିସି, ହେନୁ ଏଇଟା ଏନ୍ତା ଫେରିକିରି ଏନେ ଫୁଲ ଫୁଟସି। ଆଉ ଯଦି ମାଖନ ହେବାର ଥିଲେ ମାଖନ ଇ ପଛଆଡ଼େ ଆସି। ତ ଆମର୍ ବାବର ମା ଏନ୍ତାଟା ମାନେ କେବେ ବି ପକେଇ ଦେସନ୍। ତ ଭାବିଲି ମୁଇଁ ଏଇଟା କିନ୍ତୁ ଭଲ୍ ତ ଲାଗ୍ବା ଯେନ୍ତା ହେଲେ ବି। ତ ଆଜି ଆମେ ଇଟାକେ ଟିକେ ରାନ୍ଧମା। ତ ଆମର୍ ପାଖେ ବେଶୀ ଫୁଲ ଯେତେ ବି ତୁଳିଥିଲି, ତ ଫେର୍ ବି ଦେଖବାର୍ ଲାଗି ଗଲେ ବହୁତ କିଛି ଅଛେ। ଦେଖୁନ୍ ଏଇଟା। ଆଉ ଆଜି ଆମେ ଇଟାକେ ରାନ୍ଧମା। ଆଉ ଗୋଟେ କଥା ବି ଏ, ଏନ୍ତାଟା କି ରାନ୍ଧିଛ କି ରାନ୍ଧି? ତ ଠିକ୍ ଅଛେ, ଆମେ ରାନ୍ଧିକିରି ଖାଏମା ଆଉ ଟେଷ୍ଟ କେନ୍ତା ଅଛି ସେଟା ବତାମା। ତ ଏଇଟା ମୁଇଁ କାଟି ଦେସି। କାଟି ସାରିଲା ପରେ ମୁଇଁ ଗାଧି ଯିବି। ଗାଧିକିରି ଆଇଲା ପରେ ପୂଜା ପୂଜି କରି ସାରିଲା ପରେ ଏଟାକେ ମୁଇଁ ରାନ୍ଧବି। ତ ଠିକ୍ ଅଛେ। ହାତେ ଦେଖ ଦେଖ, ଭୂତ ଭୂତ ଗୋଟେ ଗଲା ଇଆଡ଼େ। ଆମର ଘରେ ଏନ୍ତା ଭୂତ ବୁଲାବୁଲି କରୁଥିସି ପରେ। ତ ଠିକ୍ ଅଛେ, ଆମେ ଏଇଟା କାଟମା। କାଟବାର୍ ଲାଗି ରେଡ଼ି ମୁଇଁ ଅଛେ। ଏଇଟା ଅଛେ ଗିନା, ଏଇଟା ଅଛେ ପନଖି। ତ ଏଇଟା ହଳଦୀ ବାଲାଟାକେ ଆମେ ପକେଇଦେମା, ଏଇଟା ହଳଦୀଟାକେ ପକେଇଦେମା। ଆଉ ଏଇଟା କେନ୍ତା କାଟିଦେମା? ନାଇଁ ନାଇଁ, ଏଇଟା ବି ପକେଇଦେମା, ଏଇଟା ବି ପକେଇଦେମା। ଖାଲି ଜିନିଷଟାକେ ଆମେ ରାନ୍ଧମା। ତ ଏଇଟାକେ ଆମେ ଦୁଇ ପିସ୍ କରିଦେମା। ଆମର୍ ବାବୁର ମା କହେସନ୍ କି ଏଥିରେ ପୋକ୍ ଥିସି, ଏଥି ପୋକ୍ ଥିସି ପରେ। ତ ଏଇନା ତ ପୋକ୍ ଫୋକ୍ କିଛି ଇନ। ତ ଏନ୍ତା ଦୁଇ ପିସ୍ କରିଦେମା। କାଟି ସରିଗଲା। ତ ଦେଖୁଥିବେ, କାଟିଲା ପରେ କିଛି ଏନ୍ତା ଦିଶୁଛେ। କ୍ୟାମେରା ଟିକେ ବ୍ଲର୍ ହେଇଯାଉଛେ ବାଗିର ଲାଗୁଛେ। ଦେଲି କାଟି ସାରିଲା ପରେ ଦେଖ କେନ୍ତା ଦିଶୁଛେ। କ୍ୟାମେରା ଟିକେ ବ୍ଲର୍ ହେଇଗଲା, ଟିକେ ଆମେ କ୍ଲିକ୍ କରିଦେମା। ତ ଏନ୍ତା ଦିଶୁଛେ ଏଇଟା। ତ ଏଛେନ୍ ଆମେ ଗାଧି ଟିକେ ପଳେଇ ଆସି, ଗାଧିକିରି ଆସିଲା ପରେ ତାର ରେସିପି କର୍ମା। ତ ଠିକ୍ ଅଛେ। ହେଇଗଲା। ଇଆଡ଼େ ଆମର୍ ଚୁଲ୍ହା ରେଡ଼ି, କଢ଼େଇ ବସେଇଦେଲା ଚୁଲ୍ହା ଉପରେ। ଆଉ ଇଆଡ଼େ ଅଛି ଆମର୍ ମାଖନର ସେ ଯେନ୍ କାଟିଥିଲା ହେଟା ଅଛେ, ଆଉ ଇଆଡ଼େ ଅଛେ ପିଆଜ। ତ ମୋର୍ କଢ଼େଇ ରେଡ଼ି ହେଇଗଲା। ଏଥିରେ ଦେମା ଆମେ ପହିଲା ପିଆଜ, ଏଥିରେ ଦେମା ଆମେ ହଳଦୀ। ହଳଦୀ ଦେଇ ସାରିଲା ପରେ ଫେର୍ ଆମେ ଏଟା ଘାଣ୍ଟି ଦେମା। ଏଥିରେ ଆମେ ଦେଇଦେମା ଫୁଲର କଢ଼ ଏଟାକେ। ଏଥିରେ ଦେଇଦେମା ଆମେ ଟିକେ ନୁନ୍। ନୁନ୍ ଦେଇ ସାରିଲା ପରେ ଆମେ ଟିକେ ତାକେ ଢାପିଦେମା। ଏଥିରେ ଆମେ ଟିକେ ଦେଇଦେମା ହାଲକା ପାଏନ୍। ପାଏନ୍ ଦେଇ ସାରିଲା ପରେ ଫେର୍ ଆମେ ଖାପିଦେମା। ଆମର୍ ଭଜା ତୁନ୍ ରେଡ଼ି ହେଇଗଲା, ତ ଆମେ ଖାଇ ଦେଖମା। ଏନ୍ତା ତୁନ୍ କେବେ କେହି ନି ଖାଇଥିବେ, ଯେନ୍ତାକି ମୁଇଁ କହୁଥିଲି। ତ ଫେର୍ ବି ଟିକେ ଟେଷ୍ଟ କରି ଦେଖମା। ତ ଏଇଟା କେନ୍ତା ରାନ୍ଧିଛେଁ ଏଟା ମୁଇଁ ନି ଜାନେ, ରାନ୍ଧବା ସୁରା ରାନ୍ଧିଛେଁ। ଯେନ୍ତା ବି ଲାଗୁ ବହୁତ ହି ବଢ଼ିଆ ଲାଗୁଛି, ଲେକିନ୍ ମୁଇଁ ବି ଏନ୍ତା ଫାର୍ଷ୍ଟ ଟାଇମ୍ ରାନ୍ଧିକିରି ଖାଉଛେଁ। ଯାହାର ପାଖେ ଯଦି ଅଛେ ମାଖନ୍ ଫୁଲ୍ ବେଲେ ଫୁଲ୍ ରାନ୍ଧଲା ପରେ ଏଟାକେ ନାଇଁ ପକାବେ, ଡେଠିଟାକେ ତାର ହେଟାକେ ରାନ୍ଧିକିରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗୁଛେ। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ଆଏ। ନେକ୍ସଟ ଟାଇମ୍ ଫେର୍ ଆସ୍ମା ଫିର୍ କିଛି ଅଲଗା ଭିଡ଼ିଓ ନେଇକରି। ସେତିକି ସମସ୍ତଙ୍କୁ ବାଏ ଆଉ ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।